ଶୁଣ ଶୁଣ କଂସାସୁର ମୋହର ବଚନ। ଅନ୍ୟଥା ନୁହଁ କେବେ, ଅନ୍ୟଥା ନୁହଁ କେବେ ଦେବର୍ଷି ବଚନରେ, ଦେବର୍ଷି ବଚନ।
ତ୍ରିଭୁବନ ବିଜୟୀ ବିରାଟ ବନ କଂସାସୁର ନାମ ଶ୍ରବଣ ଶୁଣିଲା ମାତ୍ରେ ଏ ତ୍ରିଭୁବନ ହୁଏ ପ୍ରକମ୍ପିତ। ଆଉ ଦେବତାମାନେ ନିଜ ନିଜର ଆସନ ଛାଡ଼ି ପଳାୟନ କରନ୍ତି। ଆରେ ଦୁଷ୍ଟ ଦେବଗଣ, ଇଷ୍ଟ ସୁମରଣ କରିବାଟା ଏବେ ସାର। ଦୁଷ୍ଟ ଦେବଗଣ, ଇଷ୍ଟ ସୁମରଣ କରିବାଟା ଏବେ। ମୁଣ୍ଡ ଗଡୁଥିବ, ତୁଣ୍ଡ ନା ଖୋଲିବ, କପାଳ ସୁମରି ଦିନ। ଏ ମହି କଂସାସୁର, କୋପ ନେତ୍ରେ ମୋର ସ୍ୱର୍ଗେ ସୁନା ଶିର। କଂସାସୁର, କୋପ ନେତ୍ରେ ମୋର ସ୍ୱର୍ଗେ ସୁନା ଶିର ଧର। ବ୍ରହ୍ମା ବିଷ୍ଣୁ ଶିବ କିଏ ବା କରିବ ରହିବା କଥା ବନବାସ। ଯେତେ ଦେବ ଭୟ ପଦାର୍ଥ ଆଜ ହୁଙ୍ଗା ନାମ ଯୋଗ୍ୟ। ଆସେ ରଘୁନାଥ କିଏ ବା ସମର୍ଥ କଂସାସୁର ପାଖେ ଦୋଷୀ ହେବ। ଚାରୁଣ ଅସ୍ତିକ, ହେ ମୁହୂର୍ତ୍ତରେ ଯାଅ ସ୍ୱର୍ଗପୁରୀ ମଧ୍ୟେ। ସେ ସ୍ୱର୍ଗପୁରୀ ଦେବତା ମାନଙ୍କ ଠାରୁ ନିଜ ନିଜର ଆସନକୁ ଛଡ଼ାଇ ଆଣ। ଏଇଟା ଏକ ରାଜାର ନିର୍ଦ୍ଦେଶ, କାରଣ ସେମାନଙ୍କ ଠାରୁ ନିଜ ନିଜର ଅଧିକାର ଛଡ଼ାଇ ଆଣ।
ଶୁଣ, ଆଉ ଶବର ଶୁଣିଲା ମାତ୍ରେ ଏ ତ୍ରିଭୁବନ ହୁଏ ପ୍ରକମ୍ପିତ। କାରଣ ଓ ତ୍ରିଭୁବନ ବିଜୟୀ ବିରାଧି ବର କଂସାସୁର। ଆରେ ଦେବୀ ଛଡ଼ାଇ, ଆରେ ଦେବା ଛଡ଼ାଇ ଭାଙ୍ଗିବା ଦେବତାଙ୍କ ବଡ଼ାଇ। ଦେବ ଛଡ଼ାଇ ଭାଙ୍ଗିବ ଦେବତାଙ୍କ ବଡ଼ାଇ। ଦେବତାଙ୍କ ମନ ଆଶା ଦୈତ୍ୟକୁଳ ସର୍ପ। ଦେବତାଙ୍କ ମନ ଆଶା ଦୈତ୍ୟକୁଳ ସର୍ପ। ସ୍ୱର୍ଗେ ଯାଇ ନ କରିବ ଲଢ଼ାଇ। କୃଷ୍ଣଙ୍କୁ କରିବ ବଧ ପୂର୍ଣ୍ଣ ହେବ। କୃଷ୍ଣଙ୍କୁ କରିବ ବଧ ପୂର୍ଣ୍ଣ ହେବ। ଏ ଭାଙ୍ଗିବା ଦେବତାଙ୍କ ବଡ଼ାଇ ଦେବା ଛଡ଼ାଇ। ଚାରୁଣ ମୁଷ୍ଟିକ, ଏ ମୁହୂର୍ତ୍ତରେ ସ୍ୱର୍ଗପୁରୀ କର ଆକ୍ରମଣ। ଚାରୁଣ ମୁଷ୍ଟିକ।
ମହାରାଜ, ଆପଣ ରୁହନ୍ତୁ ନିଶ୍ଚିନ୍ତରେ। ଏହି ମୁହୂର୍ତ୍ତରେ ସ୍ୱର୍ଗପୁର କରିବୁ ଆକ୍ରମଣ। ଅବିଳାସ ବିଳମ୍ବେ କରିବୁ ପୁରା। ଦେବ ଦେବ ଦର୍ପ ଗାରିମା ସରଗ ଶକତ ଚୁଲା। ଦେବ ଦେବ ମୁଷ୍ଟିକ ଦୁଇ ରଣଲୋକ ଦେବୁ। ଆକୁଳ ବିକଳ ଚାହିଁ ଜଳ ଜଳ ଆଠୁ ମାଡ଼ି ମାଗୁଥିବା ବିକ୍ରମ। ଦେବ ଦେବ। ତିନିପୁର ବିଜୟ ରାଜା କଂସାସୁର ବିଜୟ। ମଥୁରା ନଗର ହୁଏ ଥରହର, ସ୍ୱର୍ଗ ସୁଲଧିର ଥରେ କାଲିଚା। ଦେବ ଦେବ। ଦେବା ଦେବୀ ଗଙ୍ଗା ଛାତି ଯକ୍ଷ ରକ୍ଷ ଗୌରବତୀ। ନଗାସୁର ନର ପ୍ରସାଦ କିନର ନର ଖିଉତିରେ କାବଳିବା। ଦେବ ଦେବ। ଦେବଲୋକ ଶପଥ ଦେତେ ନବ ଲୁକା ଦିଶାଇତେ।
ଏଇ ପ୍ରଣାମ ଗ୍ରହଣ।
ବିଜୟୀ ଭବ ବୀର କଂସାସୁର।
ଦେବର୍ଷି।
ବୀର।
ଆସିବାର ଅଭିପ୍ରାୟ କଣ ହୋଇପାରେ ଦେବର୍ଷି?
ନାରାୟଣ। ବୀର, ମୁଁ କଣ ଜାଣିବାକୁ ଯାଉଅଛି ବୀର?
ଦେବର୍ଷି।
ସୈନ୍ୟ ସାମନ୍ତ ନେଇ ଯାଉଅଛ ସେଇ ସ୍ୱର୍ଗପୁର ମଧ୍ୟେ।
ମାନେ ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ମୁଁ ସବୁ ଶୁଣି ସାରିଛି ବୀର।
ଦେବର୍ଷି।
ସୈନ୍ୟ ସାମନ୍ତ ନେଇ ଯାଉଅଛ ସେହି ସ୍ୱର୍ଗପୁରୀ ମଧ୍ୟେ, ଆଉ ସ୍ୱର୍ଗପୁରୀ ମଧ୍ୟେ କରିବ ଆକ୍ରମଣ।
ଦେବର୍ଷି।
ନା ବୀର ନା, ମୋର କଥା ମାନି, ମୋର କଥା ମାନି ନ ଯାଅ ତୁହି ସେଇ ସ୍ୱର୍ଗପୁର ମଧ୍ୟେ।
ଦେବର୍ଷି।
ବୀର।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ଦେବର୍ଷି?
ନାରାୟଣ ନାରାୟଣ। ଶୁଣ ଶୁଣ କଂସାସୁର ମୋହର ବଚନ। ଅନ୍ୟଥା ନୁହଁ କେବେ, ଅନ୍ୟଥା ନୁହଁ କେବେ, ଦେବର୍ଷି ବଚନରେ, ଦେବର୍ଷି ବଚନ। ଦୁଷ୍ଟକୁ ନାଶିବା ପାଇଁ ସେ ନନ୍ଦ ନନ୍ଦନ। ଦୁଷ୍ଟକୁ ନାଶିବା ପାଇଁ ସେ ନନ୍ଦ ନନ୍ଦନ। ଧରାକୁ ଆସିଲେ ଧାଇଁ, ଧରାକୁ ଆସିଲେ ଧାଇଁ, ନନ୍ଦର ନନ୍ଦନ ରେ ଯଶୋଦା ନନ୍ଦନ। ମନେ ପକାଅ ତୁ ବୀର ସେଦିନର କଥା। ମନେ ପକାଅ ତୁ ବୀର ସେଦିନର କଥା। ଭାବିଲା ବେଳକୁ ତୋର, ଭାବିଲା ବେଳକୁ ତୋର ଘୁରିଯିବ ମଥାରେ, ଘୁରିଯିବ ମଥା। ମୋ କଥା ମାନି ବୀର ନ ଯାଅ ପୁରା। ମୋ କଥା ମାନି ବୀର ନ ଯା ସ୍ୱର୍ଗପୁର। ଏ ମର୍ତ୍ତେ ରହି ତୁହି, ଏ ମର୍ତ୍ତେ ରହି ତୁହି, ମାର ତୋର ବୀରରେ, ମାର ତୋର ବୀର। ବୀର, ମୋହର କଥା ମାନି, ମୋହର କଥା ମାନି ନ ଯାଅ ସେହି ବନେ।
ଦେବର୍ଷି।
ଯଦି ଯିବ ତୁମେ ସେହି ସ୍ୱର୍ଗପୁର ମଧ୍ୟେ, ନିଶ୍ଚୟ ନିଶ୍ଚୟ ସେହି ନନ୍ଦ ସୁତ ତୁମ୍ଭକୁ କରିବେ ନାରାୟଣ ନାରାୟଣ।
ଶୁଣେ ତୁମ ବାକ୍ୟ ହସ ଲାଗେ ମୋତେ। ଆଇ ଦେବଶିଲା ଓ ତ୍ରିଭୁବନ ବିଜୟୀ ବିରାଟୀ ବର କଂସାସୁର।
ନାରାୟଣ।
ଆନବ ଶୁଣିଲା ଏଇ ତ୍ରିଭୁବନ ହୁଏ ପ୍ରକମ୍ପିତ। ସାମାନ୍ୟ ଗୌର ଚକ୍ରକୁ ଏ ବୀର କଂସାସୁର ଭୟ କରିବ ନାଇଁ ଦେବଶିଲା। ବଞ୍ଚିବାକୁ ଯଦି ଇଚ୍ଛା ଥାଏ ଫେରିଯାଅ, ଫେରିଯାଅ ମୋହରି ସାମ୍ନାରେ, ନଚେତ୍ ଆଉ କେବେ ତୁମକୁ ନ କରିବି କ୍ଷମା,
ନାରାୟଣ। ନା,
ନ କରିବି କ୍ଷମା।
ଯାଉଅଛି ମୁହିଁ। ଆଉ ଯଦି ମୋର କଥା ମାନି ଯିବ ତୁମେ ସେହି ସ୍ୱର୍ଗପୁର ମଧ୍ୟେ, ଆଉ ନିଜର ସମ୍ମାନ ହାରି ବସାଇବ ସେହି ସ୍ୱର୍ଗପୁର ମଧ୍ୟେ, ଆଉ ନିଶ୍ଚୟ ନିଶ୍ଚୟ ତୁମର କାଳକୁ କରିବ ବରାଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଚାରୁଣ
ମହାରାଜ,
ମୁଷ୍ଟିକ, ଯାଅ ତୁମେ ଏଇ ସ୍ୱର୍ଗପୁରୀ ମଧ୍ୟେ ସେମାନଙ୍କ ଠାରୁ ନିଜ ନିଜର ଅଧିକାର ଛଡ଼ାଇ ଆଣ। ଏଇଟା ଏକ ରାଜାର ନିର୍ଦ୍ଦେଶ। ଯାଅ ଚାରୁଣ ମୁଷ୍ଟିକ, ଏବେ ମୁଁ ଆସୁଛି, ଆସୁଛି ଚାରୁଣ ମୁଷ୍ଟିକ। କୃଷ୍ଣ ବଳରାମ ସମକ୍ଷ ପଡ଼ିଲେ ମୋହର ପଠାଇ ଦେବି ମୁଁ